ସମୁଦ୍ର ବେଳାଭୂମିରୁ ଉଦ୍ଧାର ହେଲା ବିରାଟକାୟ ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପେଣ୍ଠ ସମୁଦ୍ର ବେଳାଭୂମିରୁ ଏକ 9 ଫୁଟର କୁମ୍ଭୀରକୁ ଉଦ୍ଧାର କରିଛି ରାଜନଗର ବନ ବିଭାଗ। ଆଜି ରାତି ପ୍ରାୟ 8ଟା ବେଳେ ନିକଟସ୍ଥ ଏକ କେନାଲ ମଧ୍ୟକୁ ସମୁଦ୍ର ଜୁଆର ପାଣି ପ୍ରବେଶ କରିଥିଲା। ଫଳରେ କୁମ୍ଭୀରଟି କେନାଲ ମଧ୍ୟରୁ ବେଳାଭୂମିକୁ ଚାଲି ଆସିଥିଲା। ବେଳାଭୂମିରେ ବୁଲୁଥିବା ପର୍ଯ୍ୟଟକ କୁମ୍ଭୀରକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ। ଖବର ପାଇ ରାଜନଗର ବନ ବିଭାଗ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଛି। କୁମ୍ଭୀରଟିକୁ ଗୁପ୍ତି ବାଉଁଶଗଡ଼ ନଦୀରେ ଛଡ଼ାଯାଇଛି। ଗତ 5 ମାସ ମଧ୍ୟରେ ପେଣ୍ଠ ଗାଁରୁ 8 ଥର କୁମ୍ଭୀର ଉଦ୍ଧାର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ତା ବେକରେ ବାନ୍ଧିବା।
ତା ବେକରେ ଗୋଟା ବାନ୍ଧ।
ବେକରେ।
ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।